କ୍ଲାସ୍ 4 ପିଲାମାନଙ୍କର ଗଣିତ ପାଠର ବା ଗଣିତ ବିଷୟର ପାଠ 4 ବିଷୟ ଆଜି ଆମେ ପଢ଼ିବା। ବିଷୟ ଅଛି ପରିସୀମା ମାପିବା। ତ ପିଲାମାନେ, ପରିସୀମା ମାପିବା ବିଷୟ ଅଛି। ତ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ କେଉଁ ଜ୍ୟାମିତିକ ଚିତ୍ର ବା କ୍ଷେତ୍ର ଯାହାର ପରିସୀମା ମାପିବା ସମ୍ଭବ ହୋଇପାରିବ। ବର୍ତ୍ତମାନ ଦେଖ, ମୁଁ ଦୁଇଟି ଚିତ୍ର ଏଠି କରୁଛି। ଗୋଟିଏ ଚିତ୍ର କଲି, ଆଉ ଗୋଟେ ଚିତ୍ର କଲି। ତାହେଲେ ଇଏ ହେଲା ପ୍ରଥମ ଚିତ୍ର, ଇଏ ଦ୍ୱିତୀୟ ଚିତ୍ର। ତ ପିଲାମାନେ, ଦୁଇଟି ଚିତ୍ରକୁ ଦେଖ ଏବଂ ତୁମେମାନେ ନିଜେ କୁହ କେଉଁ ଚିତ୍ରର ବା କେଉଁ କ୍ଷେତ୍ରର ପରିସୀମା ନିର୍ଣ୍ଣୟ ସମ୍ଭବ। ଦେଖ, ପ୍ରଥମ ଚିତ୍ରଟା ଗୋଟେ ଅନାବଦ୍ଧ ଚିତ୍ର, ଯେଉଁଟା ଆବଦ୍ଧ ହୋଇନାହିଁ, ଏଇ ଜାଗାଟା ଫାଙ୍କା ଅଛି। କିନ୍ତୁ ଦ୍ୱିତୀୟ ଚିତ୍ରଟା ଗୋଟେ ଆବଦ୍ଧ ଚିତ୍ର, ଗୋଟେ ଆବଦ୍ଧ କ୍ଷେତ୍ର। ତେଣୁ ଏ ଚିତ୍ରର ପରିସୀମା ସମ୍ଭବ। ଅର୍ଥାତ୍ ଯେଉଁ ଜ୍ୟାମିତିକ କ୍ଷେତ୍ରର ଏକ ଆବଦ୍ଧ କ୍ଷେତ୍ର ହୋଇଥିବ, ତାହାର ପରିସୀମା ନିର୍ଣ୍ଣୟ କରିହେବ। ତ ଏବେ ଦେଖ, ବହିରେ କ'ଣ ଦେଇଛି ଦେଖ, ଗୋଟେ ଚିତ୍ର ଦେଖ। ଏଇ ଚିତ୍ରରେ କିଛି ଗୋଟିଏ ଠେକୁଆ ଅଛି ଏବଂ ଗୋଟିଏ ବିଲୁଆ ମଧ୍ୟ ଅଛି। ଦେଖିବା ଷ୍ଟୋରିରେ କ'ଣ କହିଛି, ଗପରେ କ'ଣ କହୁଛି। ଏକ ଛୋଟିଆ ଜଙ୍ଗଲର ପାଦଦେଶରେ ନରହରିପୁର ଗାଁ। ଜଙ୍ଗଲ ନିକଟ ଗାଁ ମୁଣ୍ଡ ଗହିରୀ ଭିତରେ ଦୁଇଟି ବଡ଼ ପୋଖରୀ, ଗୋଟିଏ ହୀରାସାଗର ଆଉ ଗୋଟିଏ ମୋତିସାଗର। ତାହେଲେ ପିଲାମାନେ ଦେଖ, ଏ ଦୁଇଟି ପୋଖରୀ ଅଛି। ଏଇଟା ଗୋଟିଏ ପୋଖରୀ ଆଉ ଏଇଟା ଗୋଟିଏ ପୋଖରୀ। ଏ ଦୁଇଟା ପୋଖରୀ, ଗୋଟିଏ ହେଲା ହୀରାସାଗର ଆଉ ଗୋଟେ ମୋତିସାଗର। ଜଙ୍ଗଲ ବୋଦା ଭିତରେ ରହୁଥିଲା ଗୋଟିଏ ଠେକୁଆ ଆଉ ଗୋଟିଏ କୋକିଶିଆଳ। ତାହେଲେ ଇଏ ଗୋଟେ ଠେକୁଆ ଦେଖୁଛ ଏଠି, ଆଉ ଗୋଟେ କୋକିଶିଆଳ, ଦୁଇ ଜଣ ସାଙ୍ଗ ହେଇ ରହୁଥିଲେ। ଦୁହେଁ ଭାରି ସାଙ୍ଗ। ପ୍ରତିଦିନ ସକାଳୁ ଠେକୁଆ ହୀରାସାଗର ଓ କୋକିଶିଆଳି ବା କୋକିଶିଆଳ ମୋତିସାଗର ହୁଡ଼ା ଚାରିପଟେ ଥରେ ଲେଖାଏଁ ବୁଲି ନିଜ ନିଜର ଖାଦ୍ୟ ସଂଗ୍ରହ କରନ୍ତି। ତ ଏଇ ଦୁଇଟି ଯାକ ଠେକୁଆ, ଗୋଟିଏ ଠେକୁଆ ଏବଂ ଗୋଟିଏ କୋକିଶିଆଳ, ଯିଏକି ପ୍ରତିଦିନ ସକାଳେ ଏଇ ପୋଖରୀ ଚାରିପାଖରେ ବୁଲି ଖାଦ୍ୟ ସଂଗ୍ରହ କରନ୍ତି। ଠେକୁଆ କେଉଁ ପୋଖରୀ ନା ଠେକୁଆ ହେଲା ହୀରାସାଗର ଏବଂ କୋକିଶିଆଳ ହେଲା ମୋତିସାଗର। ହୁଡ଼ା ଚାରିପଟେ ବୁଲିକିରି ଖାଦ୍ୟ ସଂଗ୍ରହ କରନ୍ତି। ପିଲାମାନେ, ହୁଡ଼ା କହିଲେ କ'ଣ ବୁଝୁଛ? ହୁଡ଼ା ଏଇ ଦେଖ, ଏଗୁଡ଼ିକ ହେଲା ହୁଡ଼ା। ପୋଖରୀର ଚାରିପାଖେ ଯେଉଁଟା ଆବଦ୍ଧ ହେଇକି ଥାଏ, ଯେଉଁଟାକି ବନ୍ଧ କୁହାଯାଏ, ସେଇଟା ହେଉଛି ହୁଡ଼ା। ବେଳେବେଳେ ଏକାଠି ହୋଇ ଗପସପ କରନ୍ତି। ଦିନେ କୋକିଶିଆଳ ତା ସାଙ୍ଗ କହିଲା, ମୁଁ ପ୍ରତିଦିନ ତୁମ ଅପେକ୍ଷା ଅଧିକ ବାଟ ବୁଲୁଛି। ଠେକୁଆ କହିଲା, ନା ନା, ମୁଁ ତୁମ ଅପେକ୍ଷା ବେଶୀ ବାଟ ବୁଲୁଛି। କଥା ଛିଣ୍ଡିଲା ନାହିଁ। ତେଣୁ ଠିକ୍ କଥା ଜାଣିବା ପାଇଁ ଦୁହେଁ ମିଶି ଚତୁର ବିଲୁଆ ନନା ପାଖକୁ ଗଲେ। ବିଲୁଆ ନନା ବଡ଼ ମାପ ଫିତାଟିଏ ଧରି କହିଲେ, ଚାଲ ଉଭୟ ପୋଖରୀର ହୁଡ଼ାର ଲମ୍ବ ବା ଦୈର୍ଘ୍ୟ ମାପିବା। ଚାରିପଟ ହୁଡ଼ାର ଦୈର୍ଘ୍ୟ ମିଶାଇ ଦେଲେ ତୁମମାନଙ୍କ ଭିତରୁ କିଏ କେତେ ବାଟ ବୁଲୁଛ ଜଣାପଡ଼ିବ, କିଏ ଅଧିକ ବାଟ ବୁଲୁଛ ଜାଣିବା। ତାହେଲେ ଯେତେବେଳେ ଦୁଇ ଜଣ ଯାକ ବୁଲୁଥିଲେ ଏବଂ ଠେକୁଆ କହୁଛି ମୁଁ ଅଧିକ ବାଟ ବୁଲୁଛି, ଶିଆଳ କହୁଛି ମୁଁ ଅଧିକ ବାଟ ବୁଲୁଛି। ତ ଏଇ ଦୁଇ ଜଣଙ୍କ ଭିତରେ କଥା ଛିଣ୍ଡିଲା ନାହିଁ। ତେଣୁ ସେମାନେ ବିଲୁଆ ପାଖକୁ ଗଲେ। ବିଲୁଆ ଯାଇ କହିଲା ଯେ ଚାଲ ସେଇ ହୁଡ଼ା ବା ବନ୍ଧ ଚାରିପଟରେ ମାପିଦେବା ଗୋଟେ ମାପ ଫିତା ସାହାଯ୍ୟରେ। ତାପରେ ସେଇ ମାପକ ବା ଦୈର୍ଘ୍ୟ ଗୁଡ଼ିକୁ ମିଶାଇ ଦେବା ପରେ ଜଣାପଡ଼ିଯିବ, ଯାହାର ବେଶୀ ହେବ ସିଏ ଅଧିକ ବାଟ ଯାଉଛି, ଯାହାର କମ୍ ହେବ ସିଏ କମ୍ ଯାଉଛି। ଅଧିକ ଆଉ କମ୍ ଜଣାପଡ଼ିଯିବ ନାଇଁ କି? ମାପିଦେଲା ପରେ ଜଣାପଡ଼ିଯିବ। ଠେକୁଆ କୋକିଶିଆଳଙ୍କ ସହାୟତାରେ ପୋଖରୀ ଦୁଇଟିର ହୁଡ଼ାମାନଙ୍କର ଦୈର୍ଘ୍ୟ ମାପ କରି ବିଲୁଆ ନନା ପ୍ରତି ପୋଖରୀର ହୁଡ଼ାରୁ ଦୈର୍ଘ୍ୟ ହିସାବ କରିଦେଲେ। ତାପରେ ସେମାନଙ୍କୁ ନେଇକି ଗଲେ। ଏବେ ମାପ ଭିତରେ ମାପି ସାରିବା ପରେ ସେ ହିସାବ କଲେ। ଦେଖ, ହୀରାସାଗର, ସେ କହିଛି ହୀରାସାଗର ପୋଖରୀର ଚାରିପାଖ ହୁଡ଼ାର ଦୈର୍ଘ୍ୟର ସମଷ୍ଟି କେତେ? 130 metre, 280 metre, 125 metre, 295 metre. ସବୁ ମିଶିଦେଲେ ହେଇଗଲା 830 ମିଟର। ଜାଣିପାରିଲ ପିଲାମାନେ? ତ ଏଇ ଯେଉଁ ପୋଖରୀ ଏ ପାଖ ମିଶା ମାପିଦେଲେ, ଏ ପାଖ ବି ମାପିଦେଲେ, ଏ ପାଖ ମାପିଦେଲେ, ଏ ପାଖ ମାପିଦେଲେ, ଏ ହୁଡ଼ା ଏ ଯେଉଁ ବନ୍ଧକୁ ମାପିଦେଲେ, ବନ୍ଧକୁ ମାପି ଦେଇକି ସେ ମିଟର ଗୁଡ଼ିକ କେତେ ମିଟର ହେଲା ସବୁ ଲେଖିଦେଲେ। ଦେଖ, ଏ ସବୁ ଲେଖିଦେଲେ, ଲେଖିଦେଇକି ଏତିକ ମିଶିଦେଲେ। ମିଶିଦେବା ଫଳରେ କି ଟୋଟାଲ୍ ହେଲା 830 ମିଟର। ତାହେଲେ ହୀରାସାଗର, ତେଣୁ ଠେକୁଆ ପ୍ରତିଦିନ କେତେ 830 ମିଟର ବୁଲେ ବୋଲି ଜଣାପଡ଼ିଗଲା। କାହିଁକିନା ଠେକୁଆ ହୀରାସାଗର ପୋଖରୀ ଚାରିପଟେ ବୁଲେ, ତେଣୁ ଠେକୁଆ କେତେ ନା 830 ମିଟର ବୋଲି ଜଣାପଡ଼ିଗଲା। ଏତିକି ଜାଗା ସେ ବୁଲେ। କିନ୍ତୁ ମୋତିସାଗର ଚାରିପାଖର ହୁଡ଼ାର ଦୈର୍ଘ୍ୟ ସମଷ୍ଟି କେତେ ଦେଖିବା। ବର୍ତ୍ତମାନ କୋକିଶିଆଳର ପାରି ପଡ଼ିଲା, ସେ କେତେ ବୁଲେ ନା ଟୋଟାଲ୍ ମାପି ଦିଆଗଲା, ମାପି ଦେଇକି ଲେଖି ଦିଆଗଲା 140 ମିଟର, 275 ମିଟର, 120, 260, ହେଲା 795 ମିଟର। ତେବେ ତାର ହୋଇଥିଲା, ଠେକୁଆର ହୋଇଥିଲା 830 ମିଟର, ୟାର 795 ମିଟର। ତେବେ ଜଣାପଡ଼ିଗଲା କିଏ ଅଧିକ ଯାଏ। ତାହେଲେ ତୁମେ କୁହ ପିଲାମାନେ, କିଏ ଅଧିକ ଯାଏ ନା ଠେକୁଆ ହେଉଛି ଅଧିକ ବାଟ ବୁଲେ, ଅର୍ଥାତ୍ ହୀରାସାଗର ପୋଖରୀର ପରିସୀମାଟା ଅଧିକ। ଜାଣିପାରିଲ ପିଲାମାନେ? ଯାହାର ଅଧିକ ହେଲା ତାର ପରିସୀମା ଅଧିକ, ଯାହାର କମ୍ ହେଲା ତାର ପରିସୀମା କମ୍। ତାହେଲେ ଠେକୁଆ ଅଧିକ ପରିସୀମା ବୁଲେ। ତାହେଲେ ପରିସୀମାଟାକୁ ଆମେ କେମିତି ବାହାର କଲେ ନା ଚାରିପଟର ଦୈର୍ଘ୍ୟ ମାପିଦେଲେ, ତା ସବୁ ଦିଗର ଦୈର୍ଘ୍ୟ ମାପିଦେଲେ, ଧରା ପଡ଼ିଗଲା। ତେବେ ଆସ, ଏଠି କ'ଣ କହିଛି ଦେଖ, ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା କହିବା। ତାହେଲେ ପରିସୀମା କାହାକୁ କହିବା ନା ରେଖାଖଣ୍ଡମାନଙ୍କ ଦ୍ୱାରା। ବୁଝି ଦେଉଛି ଦେଖ, ଏଇଟା ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ର। ଏଇଟା ଗୋଟେ ଆବଦ୍ଧ ଚିତ୍ର ଦେଖିପାରୁଛ, ଚାରିଆଡ଼େ ଚାରିପଟରେ ଆବଦ୍ଧ ହେଇକି ଅଛି। ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ସମଷ୍ଟି, ବାହୁ ଅଛି କେତେଟା ବାହୁ? ଚାରିଟା ବାହୁ, 1, 2, 3, 4, ଚାରିଟା ବାହୁ। ବାହୁମାନଙ୍କର ଦୈର୍ଘ୍ୟ ସମଷ୍ଟିକୁ ଏହାର ପରିସୀମା କୁହାଯାଏ। ତାହେଲେ ଏଇ ଚାରିଟା ବାହୁକୁ ମାପିଦେବ, ମାପିକିରି ମିଶିଦେବ, ଯେତିକି ହେବ ସେତିକି ହୋଇଯିବ ଏହାର ପରିସୀମା। ଜାଣିପାରିଲ ପିଲାମାନେ? ତାହେଲେ ଏଇଟା ଗୋଟେ କ୍ଷେତ୍ର ଯାହାର ଚାରିଟା ବାହୁ, 1, 2, 3, ଚାରିଟା ବାହୁ। ଚାରିଟା ବାହୁକୁ ମାପିଦେବା ଆମେ ମାପକ ନେଇକିରି, ମାପିଦେଲା ପରେ ଯେତେ ସେଣ୍ଟିମିଟର ହେବ ହେଇଯିବ, ସେଇଟା ହେଉଛି ଯେତେ ସେଣ୍ଟିମିଟର ବା ମିଟର ହେବ ସେଇଟା ହେଇଯିବ ଏହି ଚିତ୍ରର ପରିସୀମା। ସେ କ'ଣ କହିଛି ଦେଖ, ଯେ ବଡ଼ କ୍ଷେତ୍ରର ଲମ୍ବ, ବଡ଼ ବଡ଼ କ୍ଷେତ୍ରର ଲମ୍ବ ଚଉଡ଼ା ମାପିବା ପାଇଁ ଆମେ ମିଟର ଏକକ ବ୍ୟବହାର କରୁ, କିନ୍ତୁ ଛୋଟ କ୍ଷେତ୍ରର ଲମ୍ବ ମାପିବା ବେଳେ ଆମେ ସେଣ୍ଟିମିଟର ଏକକ ବ୍ୟବହାର କରୁ। ମନେ ରଖ, ଗୋଟେ ତୁମ ଜ୍ୟାମିତିକ ଚିତ୍ର ବା ତୁମ ଗୋଟେ ଖାତାରେ ଗୋଟେ ବର୍ଗ ଚିତ୍ର ଦେଇଛି, ଏଇଟାକୁ ମାପିବା ବେଳେ ଆମେ କ'ଣ ସ୍କେଲ୍ ସାହାଯ୍ୟରେ ମାପିବା। ଏଠି ସେଣ୍ଟିମିଟର ଏକକ, ଏକକ କ'ଣ ବୁଝୁଛ? ଯେଉଁ 1 ସେଣ୍ଟିମିଟର, ସେଣ୍ଟିମିଟରଟା ଗୋଟେ ଏକକ। 2 ମିଟର, ଏ ମିଟରଟା ଗୋଟେ ଏକକ, ମିଟରକୁ ଏକକ କହିବା। ଯେମିତିକି ଆମେ ଯେଉଁ 5 କିଲୋମିଟର, ଇଏ ଗୋଟେ ଏକକ, ଏଗୁଡ଼ା ସବୁ ଏକକ କହନ୍ତି। ତାହେଲେ ସେ କହୁଛି ଯେ ଗୋଟେ ଛୋଟ କ୍ଷେତ୍ରକୁ ମାପିବା ପାଇଁ ଆମେ ସେଣ୍ଟିମିଟର ଏକକ ବ୍ୟବହାର କରୁ ଏବଂ ବଡ଼ କ୍ଷେତ୍ରକୁ, ପୋଖରୀର ହୁଡ଼ା, ପୋଖରୀ ଟୋଟାଲ ପୋଖରୀଟାକୁ ମାପିବା ପାଇଁ ଆମେ ତ ସ୍କେଲ୍ ସାହାଯ୍ୟରେ ମାପିପାରିବାନି, ତାକୁ ମାପକ ଫିତା ସାହାଯ୍ୟରେ ମାପିବା ଏବଂ ଏ ଫିତା ସାହାଯ୍ୟରେ ଏଇଟା ଟୋଟାଲ ଚାରିପାଖ ବାହାରିବ, ସେଇଟା ହେଇଯିବ ତାର ଦୈର୍ଘ୍ୟ ବା ତାର ପରିସୀମା କେତେ ବାହାରିଯିବ ଯଦି ମାପିକି ଆମେ ହିସାବ କରିବା। ତେବେ ସେ କହୁଛି ଯଦି ଦୈର୍ଘ୍ୟ ଗୁଡ଼ିକ ମିଟର ଏକକରେ ଦିଆଯାଇଥାଏ ତେବେ ପରିସୀମାକୁ ମଧ୍ୟ ମିଟର ଏକକରେ ପ୍ରକାଶ କରାଯିବ। ଯଦି ସେ ଦୈର୍ଘ୍ୟ ଦେଇଥିବ ମିଟର, ତାର ପରିସୀମା ମଧ୍ୟ ମିଟର ବାହାରିବ। ଯଦି ଦୈର୍ଘ୍ୟ ସେଣ୍ଟିମିଟର ଦେଇଥିବ ତାର ପରିସୀମା ମଧ୍ୟ ସେଇ ସେଣ୍ଟିମିଟର ଆକାରରେ ବାହାରିବ। ଭାବି କହ, ଯଦି ଗୋଟିଏ କ୍ଷେତ୍ରର ଦୁଇଟି ବାହୁ ମିଟର ଏକକରେ ଏବଂ ଅନ୍ୟ ଦୁଇଟି ବାହୁ ସେଣ୍ଟିମିଟର ଏକକରେ ଥାଏ ତେବେ ପରିସୀମା କେଉଁ ଏକକରେ ଲେଖାଯିବ? ତେବେ ଭାବିକି ତୁମେ କହିପାରିବ। ତ ଟୋଟାଲ ଏଇଠି ସେ କହୁଛି ଗୋଟିଏ କ୍ଷେତ୍ରର ଯେ ଦୁଇଟି ବାହୁ ମିଟର, ଇଏ ଯଦି ମିଟର ଦେଇଛି ଏବଂ ଇଏ ବି ମିଟର ଦେଇଛି, ଇଏ ସେଣ୍ଟିମିଟର ଦେଇଛି, ଇଏ ସେଣ୍ଟିମିଟର ଦେଇଛି, ତାହେଲେ ଆମେ ଚାରିଟା ଯାକ ମିଶି ଦେଇକିରି ଯଦି ମିଟର ସେଣ୍ଟିମିଟର ହୁଏ ମିଟର ସେଣ୍ଟିମିଟର କରିପାରିବା, ଲେଖିପାରିବା। ଚାରିଟା ଯାକ ମିଶି ଦେଇ ସାରିବା, ଏ ବାହୁ, ଏ ବାହୁ, ଏ ବାହୁର ଦୈର୍ଘ୍ୟ ସବୁ ଦୈର୍ଘ୍ୟକୁ ମିଶିକିରି ଟୋଟାଲ କେତେ ହୁଏ ଲେଖିପାରିବା। ବା ଆମେ ଏଇ ମିଟର ଯାକକୁ ମଧ୍ୟ ସେଣ୍ଟିମିଟର କରିକି ଟୋଟାଲ ମିଶାଇ ପାରିବା। ଯଦି ମିଟର ଦେଇଛି, ଆମେ ଜାଣିଛୁ 1 ମି ସମାନ 100 ସେଣ୍ଟିମିଟର। ଭଲ କି ବୁଝ, 1 ମିଟର ସମାନ 100 ସେଣ୍ଟିମିଟର। ଗୋଟିଏ କ୍ଷେତ୍ରରେ କି ଇଏ ଦେଇଛି 3 ମିଟର, ଇଏ ଦେଇଛି 30 ସେଣ୍ଟିମିଟର। ତାହେଲେ ଏଇ 3 ମିଟରକୁ ଆମେ ସେଣ୍ଟିମିଟର କରିପାରିବା ଯେ 1 ମି ସମାନ 100 ହେଲେ 3 ମି ସମାନ 3 ଗୁଣନ 100 ସମାନ 300 ସେଣ୍ଟିମିଟର। ତାହେଲେ 300 ସେଣ୍ଟିମିଟର ଲେଖିକିରି ଟୋଟାଲ ମିଶି ଦେଇପାରିବା, ବା ଏମିତି ବି ଯଦି ମିଶାଇ ପାରିବ ହେବ। ତୁମ ପାଇଁ କାମ କ'ଣ ଦେଇ ଦେଖ, ଗୋଟିଏ ପୋଷ୍ଟ କାର୍ଡ଼ ସଂଗ୍ରହ କର, ପୋଷ୍ଟକାର୍ଡ଼ର ଧାରମାନଙ୍କର ଦୈର୍ଘ୍ୟକୁ ସ୍କେଲ୍ ଦ୍ୱାରା ମାପି ତୁମ ଖାତାରେ ଲେଖ। ଏହାର ଧାରମାନଙ୍କର ଦୈର୍ଘ୍ୟର ସମଷ୍ଟି କେତେ ହେଲା ସ୍ଥିର କର। ପୋଷ୍ଟକାର୍ଡ଼ର ପରିସୀମା କେତେ ପାଇଲ ଲେଖ। ଏଇଟା ତୁମେ ସବୁ ଗୋଟେ ପୋଷ୍ଟକାର୍ଡ଼କୁ ଆଣିକିରି ସ୍କେଲ୍ ସାହାଯ୍ୟରେ ମାପିକି ତାର ଉତ୍ତର ସବୁ ଦେବ। ସ୍କେଲ୍ ସାହାଯ୍ୟରେ ମାପିକିରି ଉତ୍ତର ଦେବ, ସ୍କେଲ୍ ସାହାଯ୍ୟରେ ମାପିବ। ତାପରେ ସେ କ'ଣ କହୁଛି? ତଳ ଚିତ୍ର ଗୁଡ଼ିକର ବାହୁର ଦୈର୍ଘ୍ୟ ମାପି ଖାଲି ସ୍ଥାନରେ ଲେଖ। ପ୍ରତ୍ୟେକର ଚିତ୍ରର ପରିସୀମା ନିର୍ଣ୍ଣୟ କର। ତାହେଲେ ପରିସୀମା କେମିତି ନିର୍ଣ୍ଣୟ କରାଗଲେ? ମୁଁ କହିଲି ଯେ ଏଇ ଯେଉଁ ଚିତ୍ର ଯେଉଁ ଦେଇଛି ଦେଖ, ଚିତ୍ର ନମ୍ବର 1, ଏଇଟା 2, ଏଇଟା 3, ତିନିଟା ଚିତ୍ର ଦେଲା। ତାହେଲେ ତୁମେ ମାପିବ, ସ୍କେଲ୍ ସାହାଯ୍ୟରେ ମାପିବ। ପୂର୍ବ ବିଷୟରେ ପଢ଼ା ହେଇଛି କେମିତି ମାପିବା। ତ ସ୍କେଲ୍ ବସେଇବ, ଏ ବାହୁଟାକୁ ବସେଇବ, ତାପରେ ଏ ବାହୁ ବସେଇବ, ତାପରେ ଏ ବାହୁ ବସେଇବ। ତାହେଲେ ଏ ବାହୁ କ ଖ କେତେ ସେଣ୍ଟିମିଟର ଲେଖିବ? ଯଦି କ ଖ 3 ହୁଏ 3 ଲେଖିବ, ଖ ଗ ଯଦି 4 ହୁଏ 4 ଲେଖିବ, ଗ ଖ ଯଦି 3 ହୁଏ 3 ଲେଖିବ। ତାହେଲେ କେତେ ସେଣ୍ଟିମିଟର ହେବ? 3 ଯୁକ୍ତ 4 ଯୁକ୍ତ 7 ସେଣ୍ଟିମିଟର, ତାହେଲେ 7 ସେଣ୍ଟିମିଟର। 3 ଯୁକ୍ତ 4 ଯୁକ୍ତ 3 ସମାନ 3 4 7, 3 10, 10 ସେଣ୍ଟିମିଟର। ଜାଣିପାରିଲ ପିଲାମାନେ କେମିତି ହୁଏ? ତାହେଲେ ତିନିଟା ବାହୁ ମିଶିଦେଲେ 3 ସେଣ୍ଟିମିଟର କ ଖ, ଖ ଗ 4 ସେଣ୍ଟିମିଟର, ଗ କ ହେଲା 3 ସେଣ୍ଟିମିଟର। ତାହେଲେ 3 ଯୁକ୍ତ 4 ଯୁକ୍ତ 3, 7 3 10, 10 ସେଣ୍ଟିମିଟର ହୁଏ। ଠିକ୍ ସେମିତି ଅନ୍ୟ ବାହୁ ଗୁଡ଼ିକ ମାପି, ଅନ୍ୟ ଚିତ୍ରର ବାହୁ ଗୁଡ଼ିକ ମାପି ଏଗୁଡ଼ା ତୁମେ କରିପାରିବ। ବର୍ତ୍ତମାନ ଆୟତ ଚିତ୍ର ଓ ବର୍ଗଚିତ୍ର ପରିସୀମା ଦେଖିବା କେମିତି। ଦେଖ, ପାର୍ଶ୍ୱରେ ଥିବା ଆୟତ ଚିତ୍ରର ଲମ୍ବ ଓ ଚଉଡ଼ାକୁ ମାପ ଓ ତଳେ ଲେଖ। ଲମ୍ବ, ଏଇଟା ହେଲା ଲମ୍ବ, ଚଉଡ଼ା ପ୍ରସ୍ଥ, ଲମ୍ବ ଦୈର୍ଘ୍ୟ ପ୍ରସ୍ଥ, ବୁଝିପାରିଲ? ତାହେଲେ କ ଖ ଦେଇଛି, ତାହେଲେ କ କ କେତେ ମାପିବ, ସ୍କେଲ୍ ସାଇଜ୍ ମାପିବ, ଚଉଡ଼ା ଯେଟା କହିଛି ମାପିକି ଲେଖିବ। ଖ ଗ ଦେଇଛି, ଖ ଗ ମାପିବ, ଲେଖିବ। ଏମିତି ମାପିବ, ଲେଖିବ। ଏଇଟା ହେଲା ଆୟତଚିତ୍ର। ଆମେ ଆୟତଚିତ୍ର ଜାଣିଛୁ କ'ଣ ନା ଆୟତଚିତ୍ରର ବିପରୀତ ପାର୍ଶ୍ୱର ଦୈର୍ଘ୍ୟ ସମାନ। ଯେହେତୁ ଏଇଟା ଆୟତଚିତ୍ର, ୟା ଯଦି ଇଏ 2 ହୁଏ ଇଏ ବି 2 ହେବ, ଇଏ 3 ହେଲେ ଇଏ ବି 3 ହେବ। ଜାଣିପାରିଲ? ତାର ବିପରୀତ ପାର୍ଶ୍ୱ, ଯେଉଁ ଚିତ୍ରର ବିପରୀତ ପାର୍ଶ୍ୱର ଦୈର୍ଘ୍ୟ ସମାନ ତାକୁ ଆୟତଚିତ୍ର କହିବା। କାହାକୁ ଆୟତଚିତ୍ର କହିବା ନା ଆୟତଚିତ୍ର କିଏ? ଯାହାର ବିପରୀତ ପାର୍ଶ୍ୱର ଦୈର୍ଘ୍ୟ ସମାନ, ସେଇଟା ହେଲା ଆୟତଚିତ୍ର। ତେଣୁ ଏଠି ଦେଖ ତାର ପରିସୀମା କେମିତି ନିର୍ଣ୍ଣୟ କରାହେଇଛି। ଦେଖ ଯେ ଲମ୍ବ ଯୁକ୍ତ ଚଉଡ଼ା, ଲମ୍ବ ଯୁକ୍ତ, ତାହେଲେ ଏଇଟା ହେଲା ଆୟତଚିତ୍ର। ଦେଖ ମୁଁ ଏଠି ବୁଝିକି ଦେଉଛି। ତାହେଲେ ଏଇଟା ହେଲା ଲମ୍ବ, ଏଇଟା ଚଉଡ଼ା। ତାହେଲେ କ'ଣ ଲମ୍ବ ଯୁକ୍ତ ଚଉଡ଼ା, ଇଏ ବି ତାହେଲେ ଚଉଡ଼ା ହେଇଯିବ, ଇଏ ଲମ୍ବ ହେଇଯିବ। ତାହେଲେ ଲମ୍ବ ଯୁକ୍ତ ଚଉଡ଼ା, ଫେର ଯୁକ୍ତ ଲମ୍ବ, ଫେର ଯୁକ୍ତ ଚଉଡ଼ା। ତାହେଲେ ଦୁଇଟା ଲମ୍ବ ଦୁଇଟା ଚଉଡ଼ା ଆସିଗଲା, ଦୁଇଟା ଲମ୍ବ, ଏ ଦେଖ ଦୁଇଟା ଲମ୍ବ ଦୁଇଟା ଚଉଡ଼ା ଆସିଗଲା। ତାହେଲେ ଦୁଇଟି ଲମ୍ବ ଯୁକ୍ତ ଦୁଇଟି ଚଉଡ଼ା, ତାହେଲେ 2 ଗୁଣନ ଲମ୍ବ ଆଉ ଚଉଡ଼ାକୁ କମନ୍ ନେଇନେଲା, ବନ୍ଧନୀ ଭିତରେ ରଖିଦେଲା, 2 ଗୁଣନ ଲମ୍ବ ଯୁକ୍ତ ଚଉଡ଼ା। ତାହେଲେ ମନେ ରଖ ପିଲାମାନେ, ଆୟତ ଚିତ୍ର ପରିସୀମା ସୂତ୍ର କିସ ନା 2 ଯୁକ୍ତ ଲମ୍ବ, 2 ଗୁଣନ ଲମ୍ବ ଯୁକ୍ତ ଚଉଡ଼ା। ଏଇଟା ମନେ ରଖ, 2 ଗୁଣନ ଲମ୍ବ ଯୁକ୍ତ ଚଉଡ଼ା ହେଲା ଆୟତ ଚିତ୍ରର ପରିସୀମା ନିର୍ଣ୍ଣୟ ସୂତ୍ର। ଏହି ସୂତ୍ର ବ୍ୟବହାର କରି ଉପରିସ୍ଥ ଆୟତଚିତ୍ର ପରିସୀମା ତୁମେ ନିର୍ଣ୍ଣୟ କରିପାରିବ। ତାପରେ ଗୋଟେ ବର୍ଗଚିତ୍ର ଦେଇଛି ଦେଖ। ବର୍ଗଚିତ୍ର କାହାକୁ କହିବା? କାହାକୁ କହିବା ନା ଯେଉଁ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ସମାନ। ଯେଉଁ ଚିତ୍ର, ଏଇଟା ଗୋଟେ ବର୍ଗଚିତ୍ର ଏକ ଚତୁର୍ଭୁଜ, ତାହେଲେ ଯେଉଁ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟର ସମାନ, ବାହୁମାନଙ୍କର ଦୈର୍ଘ୍ୟ ସମସ୍ତ ବାହୁର ଦୈର୍ଘ୍ୟ ସମାନ, ସେଇଟା ଏକ ବର୍ଗଚିତ୍ର। ଦେଖ ଏଇଟା ତୁମେ ସ୍କେଲ୍ ସାହାଯ୍ୟରେ ମାପିବ, ଫ ପ କେତେ, ପ ଫ ଯେତେ, ଯଦି 4 3 ହୁଏ ଇଏ ବି 3 ହେବ, ଇଏ ବି 3 ହେବ, ଇଏ ବି 3 ହେବ। ଇଏ 5 ହେଲେ ଇଏ ବି 5 ହେବ, ଇଏ ବି 5 ହେବ, ଇଏ ବି 5 ହେବ, ଏ ସମସ୍ତେ ସମାନ ହେବେ। ତେବେ ଏହାର ପରିସୀମା ସୂତ୍ର କେମିତି ବାହାର କରିବା ଦେଖ। ତାହେଲେ ଦେଇଛି, ତାହେଲେ ଏଇଟା ଗୋଟେ ବର୍ଗଚିତ୍ର, ଏଇଟା ଗୋଟେ ବର୍ଗଚିତ୍ର, ହଁ, ପ ଫ ବ ଭ ବର୍ଗଚିତ୍ର। ତାହେଲେ ଦେଖ ପ ଫ, ପ ଫ, ଏଇଟା ପ ଫ ବାହୁ ଯୁକ୍ତ ଫ ବ, ପୁଣି ଯୁକ୍ତ ବ ଭ, ତାପରେ ପୁଣି ଭ ପ, ତାହେଲେ ଚାରିଟା ଯାକ ବାହୁ ମିଶିଗଲା। ତାହେଲେ 1.5 ସେଣ୍ଟିମିଟର 1.5 ସେଣ୍ଟିମିଟର ଟୋଟାଲ ମିଶିଦେବ, କେତେ ସେଣ୍ଟିମିଟର ଲେଖା ହେଉଛି? ପ ଫ କେତେ ଲେଖିବ, ଯୁକ୍ତ ଫ ବ କେତେ ଲେଖିବ, ତାପରେ ବ ଭ କେତେ ଏଠି ଲେଖିବ, ବ ଭ କେତେ ଏଠି ଲେଖିବ, ତାପରେ ଭ ପ କେତେ ଏଠି ଲେଖିବ। ତା ଟୋଟାଲ ମିଶି ଦେଇ ସାରିବା ପରେ ଯେତେ ହେବ ସେତିକି ସେତିକି ସେଣ୍ଟିମିଟର ଲେଖିଦେବ। ଏତେ ସେଇଟା ହେଉଛି ତାର। ତେବେ ତାର ପରିସୀମା ବାହାରିଯିବ। ତେବେ ବର୍ଗଚିତ୍ରର ପରିସୀମା ଓ ଏହାର ବାହୁର ଦୈର୍ଘ୍ୟ ମଧ୍ୟରେ କ'ଣ ସମ୍ପର୍କ ଥିବାର ତୁମେ ଦେଖୁଛ? ବର୍ଗଚିତ୍ରର ପରିସୀମା ଆଉ ତା'ର ବାହୁ ଯେ କ'ଣ ସମ୍ପର୍କ ଆମେ ଦେଖିଲେ ନା, ଚାରିଟା ବାହୁ ମିଶିବା ଦ୍ୱାରା ପରିସୀମା ବାହାର କଲା। ତେବେ 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟକୁ ନେଇ ନେଲେ ତାର ପରିସୀମା ବାହାରିଯିବ। ଚାରିଟି ବାହୁ ମିଶିବା, ଚାରିଟା ବାହୁ ମିଶିବା ଯା ଚାରି କି ଗୋଟିଏ ବାହୁ, ଗୋଟିଏ ବାହୁର ଦୈର୍ଘ୍ୟ ଲେଖିଦେଲେ, ଗୁଣନ କରିଦେଲେ ହେଇଯିବ। ତାହେଲେ ବର୍ଗଚିତ୍ର ପରିସୀମା ସୂତ୍ର କ'ଣ ନା 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତେବେ ଆସ ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟ କରିବା। ଶୂନ୍ୟ ସ୍ଥାନ ପୂରଣ କ'ଣ ଦେଇଛି ଦେଖ। ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା ସମାନ ଡ୍ୟାସ୍ ଦୈର୍ଘ୍ୟର ସମଷ୍ଟି। ସେ କହୁଛି ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା ସମାନ ଡ୍ୟାସ୍ ଦୈର୍ଘ୍ୟର ସମଷ୍ଟି ହେବ। ଭାବିକରି କୁହ ତୁମମାନେ କ'ଣ ହେଇପାରିବ? ତାହେଲେ ପିଲାମାନେ, ଏହାର ଉତ୍ତର ହେଇଯିବ ଯେ ରେଖାଖଣ୍ଡ ଦ୍ୱାରା ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା ସମାନ ଏହାର ସମସ୍ତ ବାହୁର ଦୈର୍ଘ୍ୟର ସମଷ୍ଟି। ସମସ୍ତ ଏଠି ବାହୁମାନଙ୍କର ଦୈର୍ଘ୍ୟ ସମଷ୍ଟି। ତେବେ ଏକ ଆୟତ ଚିତ୍ର ପରିସୀମା 2 ଗୁଣ ଲମ୍ବଯୁକ୍ତ କ'ଣ ଚଉଡ଼ା ବା ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଲେଖିପାରିବ। ଏକ ବର୍ଗଚିତ୍ର ପରିସୀମା ଡ୍ୟାସ୍ ଗୁଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ, 4 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ତେବେ ଏଠି କ'ଣ କହୁଛି? ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରର ବାହୁ ଗୁଡ଼ିକ ଦୈର୍ଘ୍ୟ ମାପ ଚିତ୍ର ପାଖରେ ଲେଖାଯାଇଛି, ସେଗୁଡ଼ିକର ପରିସୀମା ନିର୍ଣ୍ଣୟ କର। ତେବେ ମାପ ଦେଇଦେଇଛି, ତେବେ କେମିତି କ'ଣ କରିବ ନା ଖାଲି ମିଶାଇଦେବ। ମିଶାଇଦେବ। କ ଖ ସମାନ 3 ସେଣ୍ଟିମିଟର ଦେଇଛି, ଖ ଗ ଏଠି ଦେଇଛି 4, ତାହେଲେ 3 ଯୁକ୍ତ 4, ତାପରେ ଗ କ ଦେଇଛି 5 ଯୁକ୍ତ 5 ସମାନ 3 4 7, 5 12, 12 ସେଣ୍ଟିମିଟର। ଏକକ ଦେଇଛି ସେଣ୍ଟିମିଟର, ତୁମେ ସେଣ୍ଟିମିଟର ଲେଖିବ। ବୁଝିପାରୁଛ? ଏମିତି ସମସ୍ତ ତୁମେ ମିଶିକିରି କରିପାରିବ। 3 ନମ୍ବର, ତଳ ଚିତ୍ର ଗୁଡ଼ିକ ବାହୁମାନଙ୍କର ଦୈର୍ଘ୍ୟ ମାପି ପରିସୀମା ନିର୍ଣ୍ଣୟ କର। ତେବେ ତୁମେମାନେ ସ୍କେଲ୍ ସାହାଯ୍ୟରେ ପ୍ରତ୍ୟେକ ବାହୁକୁ ମାପିବ ଏବଂ ନାମକରଣ ମଧ୍ୟ କରିଦେବ। ଏଇଟା କ ଖ ଗ ଘ ନାମକରଣ କରିଦେବ। କ ଖ ମାପିଦେବ, ଲେଖିଦେବ 2 ସେଣ୍ଟିମିଟର। ଖ ଗ ମାପିଦେବ 3, ତାହେଲେ ଇଏ ବି 2, ଇଏ ବି 3, ତାହେଲେ 2 ଯୁକ୍ତ 3 ଯୁକ୍ତ 2 ଯୁକ୍ତ 3, 2 3 5, 2 7, 3 10, ତେବେ 10 ସେଣ୍ଟିମିଟର। ତୁମେ ନିଜ ସ୍କେଲ୍ ସାହାଯ୍ୟରେ ମାପିକିରି ଏମିତି ଲେଖିବ, ଯେତେ ହେବ ସେତିକି ଲେଖିବ। ତାପରେ କ'ଣ କହିଛି? ତୁମ ଜ୍ୟାମିତି ବାକ୍ସର ଉପର ପାଖର ଚାରିଧାରକୁ ମାପି ତାର ପରିସୀମା ସ୍ଥିର କର। ତେବେ ତୁମ ଜ୍ୟାମିତି ବାକ୍ସର ଯେଉଁ ଉପରେ ଧାର ଅଛି, ଚାରିଧାର, ତାକୁ ମାପିକିରି କେତେ ହେଲା ଲେଖିବ। ତୁମ ଗଣିତ ବହିକି ମଧ୍ୟ ସେମିତି ମାପିକି ଲେଖିପାରିବ। 5 ନମ୍ବର କହିଛି। 6 ନମ୍ବର କହିଛି, ନିମ୍ନରେ ଥିବା ଯେଉଁ ଚିତ୍ରର ପରିସୀମା ନିର୍ଣ୍ଣୟ କରିପାରିବ ତା ମଧ୍ୟ ଠିକ୍ ଦିଅ। ତେବେ ମୁଁ କ'ଣ କହିଥିଲି ପିଲାମାନେ, ଯେ ଯେଉଁ ଚିତ୍ରଟି ଆବଦ୍ଧ ହେଇଥିବ ସେ ଚିତ୍ର ପରିସୀମା ନିର୍ଣ୍ଣୟ କରିପାରିବା। ତେବେ ଦେଖ, ଏଇଟା ଗୋଟେ ଆବଦ୍ଧ ଚିତ୍ର, ଏଇଟା ହେଇପାରିବ, ଏଇଟା ବି ହେଇପାରିବ, ଏଇଟା ହେଇପାରିବ ନାହିଁ, ଇଏ ବି ହେବନି, ଇଏ ହେଇପାରିବ, ଇଏ ହେଇପାରିବ, ଇଏ ବି ହେଇପାରିବ, ଏମାନେ ହେଇପାରିବେ, ଆଉ ସମସ୍ତେ ହେଇପାରିବେ। କିନ୍ତୁ ଯେଉଁଟା ଆବଦ୍ଧ ନୁହେଁ ସେଇଟା ହେଇପାରିବ ନାହିଁ। 7 ନମ୍ବର କ'ଣ କହୁଛି? ତୁମ ଖାତା ଉପରେ ନିମ୍ନଲିଖିତ ବସ୍ତୁ ଗୁଡ଼ିକୁ ରଖ, ତାର ତଳ ପାଖରେ ଚାରିଧାରକୁ ଲଗାଇ ଗାର ଟାଣ। ଯେଉଁ ଚିତ୍ର ପାଇଲ ସେଗୁଡ଼ିକ କି ପ୍ରକାର ଚିତ୍ର ଲେଖ। ପ୍ରତ୍ୟେକ ଚିତ୍ରର ପରିସୀମା ନିର୍ଣ୍ଣୟ କର। ଦିଆସିଲି ଖୋଳ, ପେନସିଲ୍ ବକ୍ସ, ଲୁଡ଼ୁଗୋଟି, ଡଷ୍ଟର, ଏଗୁଡ଼ା ତୁମ ଖାତା ଉପରେ ରଖିବ। ଖାତା ଉପରେ ରଖିକିରି ଏମିତି ଧର ଏଠି ଦିଆସିଲି ବକ୍ସଟା ପଡ଼ିଛି, ଦେଇକି ୟା ଚାରିପାଖେ ଗାର ବୁଲେଇବ। ଦେଇକି ଉଠି ସାରିଲା ପରେ ଯେତିକି ହେଲା ସେଟାକୁ ମାପିକିରି ଲେଖିବ କେତେ ତାର ପରିସୀମା ହେଉଛି। ତାର 8 ନମ୍ବର କହୁଛି, ଗୋଟିଏ ଆୟତାକୃତି କୋଠରୀର ଚଟାଣର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 9 ମିଟର ଆଉ 5 ମିଟର। ତାହେଲେ ଯେ ମନେ ରଖ ପିଲାମାନେ, ଏଇଟା ଆୟତାକୃତି କହିଛି, ଆୟତ ଆକୃତି। ତାହେଲେ କୋଠରୀ ଏଇଟା ଆୟତ, ଏଇଟା କେତେ ଦୈର୍ଘ୍ୟ ଆଉ ପ୍ରସ୍ଥ? ଦୈର୍ଘ୍ୟ ହେଲା 9, ଯଦି 9 ପ୍ରସ୍ଥ 5 ହୁଏ ତେବେ ଚଟାଣର ପରିସୀମା କେତେ? ପରିସୀମା ମାଗିଛି। ତାହେଲେ ସୂତ୍ର ପକାଇବ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ବା ଲମ୍ବଯୁକ୍ତ ଚଉଡ଼ା, ଲମ୍ବଯୁକ୍ତ ଚଉଡ଼ା। ତାପରେ ଏଟା ସମାଧାନ କରିବ କେମିତି? 2 ଗୁଣନ ଲମ୍ବଯୁକ୍ତ ଚଉଡ଼ା କେତେ? 9 ଯୁକ୍ତ 5, ବନ୍ଧନୀ ଭିତରେ ରଖିବ। ତେବେ ସମାନ ହେଇଯିବ 2 ଗୁଣନ 9 5 କେତେ? 14। ତେବେ 2 ଗୁଣନ 28, 28 ସେଣ୍ଟିମିଟର। 14 ଦୁନେ 28। ଜାଣିପାରିଲ ପିଲାମାନେ? ତୁମ ସ୍କୁଲ ବଗିଚାର ବାହୁମାନଙ୍କର 8 ନମ୍ବର କ'ଣ କହିଛି ଦେଖ। 8 ନମ୍ବରଟା ସେମିତି କରିବ। ତ 9 ନମ୍ବର, ତୁମ ସ୍କୁଲ ବଗିଚାର ବାହୁମାନଙ୍କର ଦୈର୍ଘ୍ୟ 22 ମିଟର, 13 ମିଟର, 20 ମିଟର ଓ 12 ମିଟର, ଏହାର ପରିସୀମା ବାହାର କର। ତେବେ ତୁମ ସ୍କୁଲ ବଗିଚା ବାହୁମାନଙ୍କର ଦେଇଦେଲା ତ ଟୋଟାଲ୍ ମିଶିଦେବ, କରିପାରିବ ଆରାମସେ। ତାହେଲେ 10 ଟଙ୍କିଆ ନୋଟ୍ ଦେଇଛି ଦେଖ, 10 ଟଙ୍କିଆ ନୋଟ୍କୁ ମଧ୍ୟ ମାପିକି ତୁମେ କରିପାରିବ।
11 ନମ୍ବର ଡାକ ଟିକଟ ଦେଇଛି, ତାକୁ ମାପିକି ତୁମେ ତାର ପରିସୀମା ବାହାର କରିପାରିବ। 12 ନମ୍ବର ଏ ଚିତ୍ର ଯେଉଁ ମାପକ ଦେଇଛି, ସେଣ୍ଟିମିଟର ଦେଇଦେଇଛି, ସେଟା ସବୁ ମିଶେଇକିରି ତାର ପରିସୀମା ନିର୍ଣ୍ଣୟ କରିପାରିବ। 13 ନମ୍ବର ଏହା କେବଳ ଦୁଇଟି ବାହୁର ଦୈର୍ଘ୍ୟ। ଏଇଟା ଗୋଟେ ଆୟତାକୃତି ଚିତ୍ର। ଏପଟେ ଯାହା ହେବ, ଉପର ପାଖ ଯାହା ହେବ, ଏ ପାଖ ମଧ୍ୟ ସେୟା ହେବ। ଏହା ଯାହା ହେବ, ଏହା ତାହା ହେବ, ମିଶି ଦେଇକିରି ତୁମେ ମାପିକିରି କରିପାରିବ। ତେବେ ପିଲାମାନେ, ସମାପ୍ତ ହେଲା ତୁମର ଏ ବିଷୟଟି। ଖୁବ୍ ଶୀଘ୍ର ଆଉ ଗୋଟିଏ ପାଠର ଅଧ୍ୟାୟ ଆସିଯିବ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।